ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ମାହୋଲ। ଭୋଟରଙ୍କୁ ଆକୃଷ୍ଟ କରିବାରେ ବିଭିନ୍ନ ଦଳ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରଚାର କରୁଛନ୍ତି। ପ୍ରାର୍ଥୀଙ୍କ ସହ ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା। ଡେଲାଙ୍ଗ ବ୍ଲକ 15 ନମ୍ବର ଜୋନ୍ରେ ଜୋରଦାର ପ୍ରଚାର କରୁଛି ବିଜେଡି। ମଇଦାନକୁ ଓହ୍ଲାଇଛନ୍ତି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ବ୍ଲକର 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ ପ୍ରଜ୍ଞା ଛୋଟରାୟଙ୍କ ପାଇଁ ମୋଟୁରୀ ପଞ୍ଚାୟତରେ ପ୍ରଚାର କରିଥିଲେ। ସେହିଭଳି ବିଜେପିର ପିପିଲି ବ୍ଲକ 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଭାସିନୀ ବେହେରାଙ୍କ ପାଇଁ ବିଜେପି ନେତା ଆଶ୍ରିତ ପଟ୍ଟନାୟକ ପ୍ରଚାର କରିଛନ୍ତି। ପ୍ରାର୍ଥୀଙ୍କୁ ସାଙ୍ଗରେ ଧରି ଗାଁ ଗାଁ ଓ ସାହି ସାହି ପଦଯାତ୍ରା କରି ଲୋକମାନଙ୍କୁ ଭୋଟ ଭିକ୍ଷା କରିଛନ୍ତି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସିଏ ଗୋଟେ ଭରସା କରିକି ଟିକେଟ୍ ଦେଇଛନ୍ତି। ଆମର ଜିଲ୍ଲା ଆମର ଯାହା ବି ବିକାଶ ଯାହା ହେଇଛି କିମ୍ବା ହେଇନି, ସେଇଟା ମୁଁ ଚେଷ୍ଟା କରିବି କରିବା ପାଇଁ। ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ଚେଷ୍ଟା କରିବି। ଆଉ ମାନେ ଆମର ଜନ୍ମରୁ ମୃତ୍ୟୁ ଯାଏଁ ତାଙ୍କ ସହିତ ମୁଁ ସବୁବେଳେ ସାଥ ଦେବି, ତାଙ୍କ ସହିତ ରହିବି।
ଗାଁର ଯାହା କାମ କରିବାର ଅଛି, ଅଞ୍ଚଳର ଯାହା ବିକାଶ କରିବାର ଅଛି, ତାକୁ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଯେତେବେଳେ ଆସିଛୁ ଏଇ ଇଲେକ୍ସନ୍ ଲାଇନ୍ରେ, ନିଶ୍ଚିତ ରୂପେ ଯେତେବେଳେ ମୁଁ ବି ଯେତେବେଳେ ରାଜନୀତିକୁ ଆସିଥିଲି, ସେତିକିବେଳେ କହିଥିଲି ମାଟି ପାଇଁ କାମ କରିବା ପାଇଁ ଆସିଛନ୍ତି। ଆମ କ୍ୟାଣ୍ଡିଡେଟ୍ ପ୍ରଜ୍ଞା ଆପା ବି ସେଇ ଲକ୍ଷ୍ୟରେ ଆସିଛନ୍ତି।
ପ୍ରଥମ ଉଦ୍ଦେଶ୍ୟ ହେଲା ପରିବର୍ତ୍ତନର। ବିଜେପି ମାନେ ପରିବର୍ତ୍ତନ। ନିଶ୍ଚିତ ଭାବେ ଆମେ ପରିବର୍ତ୍ତନ କରିବୁ, ଲୋକଙ୍କ ସେବା କରିବୁ, ପ୍ରଧାନମନ୍ତ୍ରୀଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବୁ। ଏଇଟା ମୋର ପ୍ରଧାନ ଉଦ୍ଦେଶ୍ୟ, ଲକ୍ଷ୍ୟ।
ଗରିବ କଲ୍ୟାଣ ଯୋଜନାକୁ ଗରିବ ଲୋକଙ୍କ ପାଖରେ ପହଞ୍ଚେଇବ, ମୋଦିଙ୍କ ଶାସନ ଆସିବ। ସେଥିପାଇଁ ଭାରତୀୟ ଜନତା ପାର୍ଟିର ଆମେ କାର୍ଯ୍ୟକର୍ତ୍ତା ଘରେ ଘରେ ପହଞ୍ଚି ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ପ୍ରତିଶ୍ରୁତି ମିଳୁଛି ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଲୋକ ଭଲ ପାଉଛନ୍ତି। ତାଙ୍କର ଶାସନ ଆଣିବା ପାଇଁ ଏଥର ଭାରତୀୟ ଜନତା ପାର୍ଟିକୁ ପଞ୍ଚାୟତ, ବ୍ଲକ ସ୍ତର ଏବଂ ଜିଲ୍ଲା ସ୍ତରରେ ଭାରତୀୟ ଜନତା ପାର୍ଟିକୁ ସ୍ଥାପିତ କରିବେ।